ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଅଦ୍ଭୁତ କମାଲ, ମାନେ ଏଇ ଆଶ୍ଚର୍ଯ୍ୟଜନକ ଗୋଟେ ବିଷୟ। ଏ ଘଟଣାଟି ହେଇଥିଲା 1951 ମସିହାରେ। ଶ୍ରୀ ବୈକୁଣ୍ଠ ପ୍ରସାଦ ସିଂ, ସିଏ ହେଲେ ହଜାରିବାଗ ଝାଡ଼ଖଣ୍ଡର। ସେ ବହୁତ ବଡ଼ ଗୋଟେ ପ୍ରସିଦ୍ଧ ଜମିଦାର ଥିଲେ, ବହୁତ ଧନୀ ଲୋକ। ଆଉ ତାଙ୍କ ଘରେ ଏଭଳିଆ ଆଶ୍ଚର୍ଯ୍ୟଜନକ ସବୁ ଜିନିଷ ଥିଲା, ଯେଉଁଟାକି ଦେଖିଲେ ମାନେ କେବେ ବି କେହି ଦେଖିନଥିବେ, ବହୁତ କଷ୍ଟଲି ଜିନିଷ। ମାନେ ସିଏ ବହୁତ ମାନେ ଧନୀ ଲୋକ। ଆଉ ସିଏ ଯେତେବେଳେ ଗୋଟେ ଗୋଟେ ଯଜ୍ଞ କରନ୍ତି, ସେଇ ଯଜ୍ଞରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି ବର୍ଷରେ, ମାନେ ଏତେ ଧନୀ ଲୋକ ସିଏ। ତ ଦିନେକର କଥା କ'ଣ ହେଇଛି ଯେ ସେ ଜମିଦାର ଯିଏ ଅଛନ୍ତି ତାଙ୍କର ପକ୍ଷାଘାତ ହେଇଛି। ଯେତେବେଳେ ସେ ପକ୍ଷାଘାତରେ ପଡ଼ିଛନ୍ତି, ସେ ପକ୍ଷାଘାତ ସମୟରେ ସେ ତାଙ୍କର ବହୁତ ଜାଗାରେ ଦେଖେଇଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କର ଦେହ ସୁସ୍ଥ ହିଁ ହେଇପାରିନି। ଏତେ ଟଙ୍କା ଅଛି, ଟଙ୍କା ମଧ୍ୟ ସେ ବହୁତ ଖର୍ଚ୍ଚ କରିଛନ୍ତି ଏଇ ଚିକିତ୍ସା ପାଇଁ, କିନ୍ତୁ କୌଣସି ଲାଭ ମିଳିନି। ସମଷ୍ଟିପୁରର ପ୍ରଧାନ ଶିକ୍ଷକ ହରିନନ୍ଦନ ପ୍ରସାଦଙ୍କ ସହ ତାଙ୍କର ଆଗରୁ ପରିଚୟ ଥିଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କର ରୀତିକ ଅଛନ୍ତି, ସେ ହରିନନ୍ଦନ ପ୍ରସାଦଙ୍କ ସହିତ ସେ କଥାବାର୍ତ୍ତା ହଉ ହଉ ଯେତେବେଳେ କହିଲେ ଯେ ପକ୍ଷାଘାତରେ ପଡ଼ିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଗଲେ। ଦେଖା କରିବା ପରେ ସେ ଜାଣିବାକୁ ପାଇଲେ ଯେ ସେ ପକ୍ଷାଘାତରେ ଅଛନ୍ତି ଏବଂ ହରିନନ୍ଦନ ଦା ଶ୍ରୀ ଶ୍ରୀ ଠାକୁରଜୀଙ୍କ ବିଷୟରେ ତାଙ୍କଠାରୁ ତାଙ୍କୁ ଜଣେଇଲେ ସବୁ କଥା। ଯେତେବେଳେ ଜଣେଇଲେ, ସେ କ'ଣ କଲେ, ଦେଓଘର ଆଶ୍ରମ ପହଞ୍ଚିଲେ ଏବଂ ପହଞ୍ଚି ସେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କଲା ପରେ ସେ କ'ଣ କଲେ, ଦେଓଘର ଆଶ୍ରମରେ ଯେଉଁ ଆମର ଠାକୁରଙ୍କ ବିଗ୍ରହ ଅଛି, ବଡ଼ ମାଆଙ୍କ ବିଗ୍ରହ ଅଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ବିଗ୍ରହ ଅଛି, ସେ ବିଗ୍ରହ ସାମ୍ନାରେ ସିଏ ପ୍ରଣାମ କଲେ। ଏବଂ ପ୍ରଣାମ କରିବା ସମୟରେ ଯେତେବେଳେ ସିଏ ଉଠୁଛନ୍ତି, ସେ ପ୍ରଣାମ କରି ଯେତେବେଳେ ଉଠୁଛନ୍ତି, ସେ ଉଠିବା ସମୟରେ ତାଙ୍କୁ ଭାରି କଷ୍ଟ ହେଲା ଏବଂ ପ୍ରଣାମ କରିବା ପାଇଁ ବି ତାଙ୍କୁ ବହୁତ କଷ୍ଟ ହେଲା। କିନ୍ତୁ ଯେତେବେଳେ ଉଠୁଛନ୍ତି ତାଙ୍କୁ ଟିକେ ମାନେ ସୁସ୍ଥ ଅନୁଭବ ହେଲା, ମାନେ ସେ ଗୋଟେ ଝଟକାରେ ଉଠି ପଡ଼ିଲେ ଭଳିଆ ତାଙ୍କୁ ଲାଗିଲା। ଏବଂ ଯେତେବେଳେ ସେ ଗୋଟେ ଝଟକାରେ ଉଠି ପଡ଼ିଲେ, ସେ ଦେଖୁଛନ୍ତି ମାନେ ସିଏ ତାଙ୍କ ଶରୀରଟାରେ କେମିତି ଗୋଟେ ମିରାକେଲ ହେଲା ଭଳିଆ ସେ ଅନୁଭବ କଲେ। ଏବଂ ସାଙ୍ଗେ ସାଙ୍ଗେ ସେ ଗୋଟେ ଭାବିଲେ ଯେ କୌଣସି ଗୋଟେ ଅଜଣା ଶକ୍ତି ଆସି ମୋ ଶରୀର ଭିତରେ ଗୋଟେ ସଞ୍ଚାରିତ ହେଉଛି ଏବଂ ମୋ ଶିରା ପ୍ରଶିରା ଗୁଡ଼ାକ ମାନେ ଆକ୍ଟିଭ ହେଇଯାଉଛି। ସେ ଠିଆ ହେଇଗଲେ। ଠିଆ ହେଲା ପରେ ଧୀରେ ଧୀରେ ତାଙ୍କର ସ୍ପଷ୍ଟ ହେଲା ସ୍ୱର, ମାନେ କଥା କହିବା ତାର ଯେଉଁ ଜାମ୍ ହେଇଯାଇଥିଲା, ଖନେଇ ଖନେଇ ହେଉଥିଲା, ସେଗୁଡ଼ା ମଧ୍ୟ ସ୍ପଷ୍ଟ ହେଇଗଲା। ସେ ବହୁତ ଆନନ୍ଦ ଅନୁଭବ କଲେ। ସେ ଯେତେବେଳେ ଆନନ୍ଦ ଅନୁଭବ କଲେ ଏଇ ସେ ଠାକୁରବାଡ଼ିରେ, ସିଏ ବହୁତ ଆନନ୍ଦ, ତାଙ୍କ ପରିବାର ମଧ୍ୟ ଆନନ୍ଦ ହେଇଗଲା। କହିଲେ ଏତେ ଦିନର ରୋଗ, ଏତେ ଦିନରୁ ସେ ଯେଉଁ ପକ୍ଷାଘାତରେ ପଡ଼ିଥିଲେ ସେଇଟା ଠିକ୍ ହିଁ ହେଉନଥିଲା। ସିଏ ଯେଉଁ ଏଇଠି ଆସି ଶ୍ରୀ ଶ୍ରୀ ଠାକୁରଜୀଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ କଲା ପରେ ସେ ପକ୍ଷାଘାତର ରୋଗ ଯୋଗୁଁ ସେ ଯେଉଁ ପ୍ରଣାମ କରିପାରିବେନି ଭାବୁଥିଲେ, କିନ୍ତୁ ପ୍ରଣାମ କଲା ପରେ ସେ ଯେଉଁ ଗୋଟେ ଅଜଣା ଶକ୍ତି ତାଙ୍କ ଭିତରେ ସଞ୍ଚାରିତ ହେଲା, ସେ ଯେଉଁ ସୁସ୍ଥ ଅନୁଭବ କଲେ ଏବଂ ଠିକ୍ ମଧ୍ୟ ହେଇଗଲେ। ତ ଏଇଠି ହେଉଛି ହାର୍ଦିଆ ପଞ୍ଚାୟତର ଏ ଆଲୋଚନାଟି ସ୍ୱୟଂ ହରିନନ୍ଦନ ପ୍ରସାଦ ଦାସ ସେ କହିଛନ୍ତି। ପ୍ରଧାନ ଶିକ୍ଷକ ହରିନନ୍ଦନ ପ୍ରସାଦ ଦା ସେ ଆଲୋଚନା ମାଧ୍ୟମରେ ଏଇ କଥାଟି କହିଥିଲେ ଯେ ହଜାରିବାଗର ଯିଏ ଜଣେ ବିଶିଷ୍ଟ, ଝାଡ଼ଖଣ୍ଡ ହଜାରିବାଗର ଯିଏ ବିଶିଷ୍ଟ ଲୋକ, 1951 ମସିହାର ଘଟଣା ଏଇ ଜିନିଷଟି ଯେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ତାଙ୍କର ଦେହଟି ସୁସ୍ଥ ହେଇଗଲା। ତ ଏଇଗୁଡ଼ା ହେଉଛି ପରମପିତାଙ୍କୁ ଧରି ତାଙ୍କୁ ଚାଲିବାର ହେଉଛି ଏଇଟା ବାଟ। ଯେ ପରମପିତାଙ୍କୁ ଯିଏ ଧରି ଚାଲେ ତା ମଧ୍ୟରେ ମଧ୍ୟ ଗୋଟେ ଶକ୍ତି ସଞ୍ଚାରିତ ହୁଏ, ଆଉ ତା ମୁଖରୁ ଯେଉଁ କଥାଟି ବାହାରେ ସେଇଟା ହେଉଛି ସତ୍ୟ ହେଇଯାଏ। ଏଇଟା ହେଉଛି ସାଧନାର ଏକ ଦୃଷ୍ଟାନ୍ତ। ଯେଉଁମାନେ ଦୀକ୍ଷା ନେଇ ଠାକୁରଙ୍କର ଠିକ୍ ଠିକ୍ କାମ କରନ୍ତି, ତାଙ୍କ ମୁହଁ ବି ସତର ଯେଉଁ କଥା ଗୁଡ଼ାକ ବାହାରେ, କଥା ଗୁଡ଼ା ସତ ହେଇଯାଏ। ଯିଏ ଯାହାକୁ କହିଦିଏ ସେଇଟା ଲାଗି ବି ଯାଏ। ତେଣୁ ନାମ ଧ୍ୟାନର ଏଇଟା ପ୍ରଭାବ ମଧ୍ୟ ରହିଛି। ଯାହା ହଉ, ଏ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।